ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଯଦି ପାଇବାକୁ ଚାହୁଁନାହାନ୍ତି କଷ୍ଟ, ତେବେ ଜାଣନ୍ତୁ ଗ୍ରହ ଅନୁସାରେ କ'ଣ କରିବେ ଦାନ। ଜ୍ୟୋତିଷଙ୍କ ଉପାୟ ଭାବେ କରାଯାଉଥିବା ଦାନ ମଧ୍ୟର ପରୋପକାର ସହାୟତା ଦୃଷ୍ଟିରେ ହୋଇଥାଏ। ଯେତେବେଳେ କୌଣସି ଅଭାବୀ ବ୍ୟକ୍ତିଙ୍କୁ ଆପଣ କୌଣସି ବସ୍ତୁ ଦେଇଥାନ୍ତି, ତେବେ ତାଙ୍କ ମନରେ ଯେଉଁ ଶୁଭ ଆଶିଷ ଆପଣଙ୍କ ପାଇଁ ବାହାରିଥାଏ, ସେଥିରେ ସମ୍ବନ୍ଧିତ ଗ୍ରହର ପ୍ରସନ୍ନତା ଆପଣଙ୍କୁ ପ୍ରାପ୍ତ ହୋଇଥାଏ ଏବଂ ଏହି ଗ୍ରହରୁ ମିଳୁଥିବା ପୀଡ଼ା କମ୍ ହୋଇଯାଇଥାଏ। ଦାନ ଦେଉଥିବା ସମୟରେ ଆପଣଙ୍କର ଭାବନା ଏବଂ ଶ୍ରଦ୍ଧା ଯେତେ ଶୁଦ୍ଧ ହେବ, ଏହାର ପରିଣାମ ମଧ୍ୟ ସେତେ ଭଲ ଆସିବ। ଯେକୌଣସି ଗ୍ରହ ପାଇଁ ବିଶେଷ ଭାବେ ଦାନ ଯେତେବେଳେ କରାଯାଇଥାଏ, ଯେତେବେଳେ ଜାତକରେ ଆପଣଙ୍କୁ ଖରାପ ପରିଣାମ ଦେଖି ସଂଘର୍ଷ ବଢ଼ୁଥିବ କିମ୍ବା ବର୍ତ୍ତମାନ ଗୋଚରରେ କୌଣସି ଗ୍ରହ ଆପଣଙ୍କ ପାଇଁ ନକାରାତ୍ମକ ହେଉଥିବ, ତେବେ ଆପଣ କ'ଣ ଦାନ କରିଲେ ଆପଣଙ୍କ ଗ୍ରହ ଶାନ୍ତ ହେବେ? ଯଦି ଆପଣଙ୍କୁ ସୂର୍ଯ୍ୟ ଅସୁବିଧା କରୁଥାଏ, ତେବେ ଆପଣ ଗହମ, ଗୁଡ଼, ଲାଲ ବସ୍ତ୍ର, ତମ୍ବାର ବାସନ ଦାନ କରିଲେ ସୂର୍ଯ୍ୟଙ୍କର ପ୍ରକୋପ କମିବ। ଯଦି ଆପଣଙ୍କର ଚନ୍ଦ୍ରଗ୍ରହ ଦୁର୍ବଳ ଏବଂ ଆପଣଙ୍କୁ ସଂଘର୍ଷ କରାଉଥିବେ, ତେବେ ଆପଣ କ୍ଷୀର, ଚାଉଳ, ଧଳା ବସ୍ତ୍ର ଦାନ କରିଲେ ଚନ୍ଦ୍ରଗ୍ରହର ପ୍ରଭାବ କମିବ। ମଙ୍ଗଳ ଗ୍ରହ ପାଇଁ ନାଲି ମସୁର, ଗୁଡ଼, ଲାଲ ବସ୍ତ୍ର, ତମ୍ବାର ବାସନ ଆଦି ଦାନ କରିବା ଉଚିତ। ବୁଧ ଗ୍ରହ ପାଇଁ ମୁଗ, ସବୁଜ ପନିପରିବା, କଂସା ବାସନ ଇତ୍ୟାଦି ଦାନ କରିଲେ ବୁଧ ଗ୍ରହ ଶାନ୍ତ ହୁଅନ୍ତି। ବୃହସ୍ପତି ପାଇଁ ଚଣା ଡାଲି, ବେସନ ଲଡ଼ୁ, ହଳଦିଆ ବସ୍ତ୍ର, ଗାଈ ଘିଅ ଦାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଶୁକ୍ର ଗ୍ରହ ପାଇଁ ଚାଉଳ, ଧଳା ମିଠା, ଧଳା ବସ୍ତ୍ର ଦାନ କରିପାରିବେ। ଶନି ଗ୍ରହକୁ ଶାନ୍ତ କରିବା ପାଇଁ ହରଡ଼, ସୋରିଷ ତେଲ, ଲୁହା ଆଦି ଜିନିଷ ଆପଣ ଦାନ କରିଲେ ଶୁଭ ଫଳ ମିଳିଥାଏ। ରାହୁ ଗ୍ରହକୁ ଶାନ୍ତ କରିବା ପାଇଁ ବିଭିନ୍ନ ଶସ୍ୟ ଜାତୀୟ ପରିବା, ନଡ଼ିଆ, ବାଦାମ ଇତ୍ୟାଦି ଦାନ କରିବା ଉଚିତ। କେତୁ ଗ୍ରହକୁ ଶାନ୍ତ କରିବା ପାଇଁ କମ୍ବଳ, ହରଡ଼ ଏବଂ ଚାଉଳ ମିଶ୍ରଣ ବିଭିନ୍ନ ଶସ୍ୟ ଜାତୀୟ ପରିବା ଆପଣ ଦାନ କରିଲେ ଗ୍ରହ ଶାନ୍ତ ହୋଇଥାନ୍ତି। ଯଦି ଆପଣ ପାଇବାକୁ ଚାହୁଁନାହାନ୍ତି କଷ୍ଟ, ତେବେ ଗ୍ରହ ଅନୁସାରେ କ'ଣ କରିବା ଉଚିତ ଦାନ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭଲ ଲାଗିଛି। ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।